କାର୍ତ୍ତିକ ମାସର ଅମାବାସ୍ୟା ଦୀପାବଳି, ଏ ଯେଉଁ ମା ଦକ୍ଷିଣକାଳୀଙ୍କର ବଡ଼ ମହୋତ୍ସବ, ଏ ପୂଜାରେ ମାଙ୍କର ପ୍ରଥମ ଦିନ ଅଧିବାସ ପୂଜା ଏବଂ ସେ ପୂଜାରେ ଯେତେ ଗାଡ଼ି ମଟର, ଲୋକଙ୍କର ଦର୍ଶନ, ମାନସିକ ବୋଦା ସମର୍ପଣ ସବୁ ଚାଲି ଗତକାଲି ଦକ୍ଷିଣକାଳୀଙ୍କର ସନ୍ଧ୍ୟାରେ ଚକ୍ଷୁଦାନ ଦିଆଯାଇ, ମୂର୍ତ୍ତିଙ୍କର ଚକ୍ଷୁଦାନ ଦିଆଯାଇ ମହାସପ୍ତମୀ, ମହାଅଷ୍ଟମୀ, ସନ୍ଧି ପୂଜା, ତାରିଣୀ ପୂଜା ଏବଂ ଆଜି ମହାନବମୀ ପୂଜା ସମାପ୍ତ ହୋଇଛି। ଏ ପୂଜାରେ ଆବାହମାନ ଯୁଗରୁ ଭକ୍ତମାନେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥିବାରୁ ଏ ଅଞ୍ଚଳ ତଥା ପୁରୀ, କଟକ, ଭୁବନେଶ୍ୱର ବହୁ ଦୂରରୁ ଏ ମା ଦକ୍ଷିଣକାଳୀଙ୍କର ଦର୍ଶନ ନିମନ୍ତେ ଭକ୍ତମାନେ ଛୁଟି ଆସନ୍ତି।
ବହୁତ କଷ୍ଟ ସେ ଟାଇମ୍। ଏବେଠୁ ବି ଆମକୁ ବହୁତ କଷ୍ଟ ହେଉଛି ଯେ ମା ଆସିକି ପୁଣି ଚାଲିଯିବା ଟାଇମ୍ ତାଙ୍କର ଆସିଗଲାଣି ବୋଲି। କାଲି ଯେଉଁ ଖୁସି ଆମେ ଥିଲୁ ଯେ ମା ଆସିବେ ବୋଲି, ଏତେ ଖୁସି, ଆଜି ସେ ମା ଚାଲିଯିବେ ଆଉ ଏବେଠୁ ବି ଆମର କଷ୍ଟ ହିଁ ଲାଗୁଛି।